ଅଶୁଭ ରବିବାର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ଚାଲିଗଲା 6 ଜଣଙ୍କ ଜୀବନ। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା 55 ନମ୍ବର ଜାତୀୟ ରାଜପଥ ଟିକରପଙ୍ଗା ଛକ ନିକଟରେ ଚାପିଦେଲା ଅଜଣା ଗାଡ଼ି। ଦୁଇ ଜଣ ଯୁବକ ପାରାଦୀପରୁ ବାଇକ୍ରେ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ମୃତକ ହେଲେ ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତ ସାନ ଗାଁର ରମେଶ ବେହେରା ଏବଂ ଯଦୁପୁର ପଞ୍ଚାୟତର ମାନ ରାଉତ। ସେହିଭଳି ଚାଲି ଚାଲି ଯାଉଥିବା ବେଳେ ଯୁବକଙ୍କୁ ପିଟିଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଇନ୍ଦିରା ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲେ ଅମରଦା ରୋଡ ଅଞ୍ଚଳର କାହ୍ନୁ ପ୍ରଧାନ। ମାତ୍ର କିଛି ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତେ କାହ୍ନୁ, ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା। ଗତକାଲି ବିଳମ୍ବିତ ରାତିରେ ଚାଲି ଚାଲି ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ କାହ୍ନୁଙ୍କର ମୃତ୍ୟୁ ଘଟିଥିଲା। ସେହିଭଳି ପିକନିକ୍ ଯିବା ହେଲା କାଳ। ପୁଣି ଗଜପତି ଜିଲ୍ଲା ମୋହନା କେନ୍ଦୁଘାଟିରେ ଘଟିଛି ଦୁର୍ଘଟଣା। ଟ୍ରାଭେଲର ଭ୍ୟାନ୍ ଓଲଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ନୟାଗଡ଼ ଜିଲ୍ଲା ଚାହାଳିର ସରୋଜିନୀ ବେହେରା। ଆହତଙ୍କ ମଧ୍ୟରେ 4 ଜଣ ମହିଳା ଏବଂ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ଖବର ପାଇ ମୋହନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମୋହନା ମେଡିକାଲରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଆହତ 3 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନୟାଗଡ଼ ଜିଲ୍ଲା ଶରଣକୂଳ ଓ ଚଢ଼େଇଆପଲ୍ଲୀ ଅଞ୍ଚଳର ଗୋଟିଏ ପରିବାରର 14 ଜଣ ଏକ ଟ୍ରାଭେଲରରେ ପିକନିକ୍ ପାଇଁ ଭୁବନେଶ୍ୱରରୁ କୋରାପୁଟ ଯାଉଥିଲେ। ତେବେ ଭୋର 4ଟାରେ ମୋହନା କେନ୍ଦୁଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରାଭେଲର। ଗାଡ଼ିଟି ଦୁଇଥର ଓଲଟିଥିବା ଜଣାପଡ଼ିଛି। ତେବେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଆହତ ଯାତ୍ରୀ କହିଛନ୍ତି।
ନୟାଗଡ଼ରୁ କୋରାପୁଟ ଯାଉଥିଲୁ, ବାଟରେ ଆମର ଏମିତି ହେଲା। ମୋର ଗୋଟେ ଭାଉଜ, ମୋର ଭାଇ ଆଉ ମୋ ବୋଉ ଏମିତି ସବୁ ଇଞ୍ଜୁର୍ଡ ହେଇଛି। ସେ ଡ୍ରାଇଭର ଅନ୍ୟମନସ୍କତା ଯୋଗୁଁ ଏମିତି ହେଇଛି ବୋଲି ଆମେ ଭାବୁଛୁ।
ଆମେ ଭୁବନେଶ୍ୱରରୁ ଆସୁଥିଲୁ କୋରାପୁଟ ବୁଲିବା ପାଇଁ। ଗୋଟେ ଟର୍ଣ୍ଣିଂରେ ଡ୍ରାଇଭରର ଇନବାଲାନ୍ସିଂ ଯୋଗୁଁ ଗାଡ଼ି ପଲଟିଲା। ଗାଡ଼ିରେ ଆମେ ବସିଥିଲୁ 14 ଜଣ, ଡ୍ରାଇଭରକୁ ମିଶିକି 15 ଜଣ। ଭାଉଜ ବର୍ତ୍ତମାନ, ମୋ ଭାଉଜ ଡେଥ୍ କରିଯାଇଛନ୍ତି। ମୋ ମାଇଁ ବର୍ତ୍ତମାନ ବ୍ଲିଡ଼ିଂ ହେଉଛି ପଛପଟୁ, ତାଙ୍କ ଛାତି ଫାଟି ଯାଇଛି, ମାଡ଼ ହେଇଛି, ଗୋଡ଼ ହାତ ଭାଙ୍ଗି ଯାଇଛି। ମୋ ଭାଇର ହାତ ବି ଭାଙ୍ଗି ଯାଇଛି, ମୋ ଭଣଜାର ବି। ହଁ, ଡ୍ରାଇଭରର ଖାମଖିଆଲି ଯୋଗୁଁ ଏମିତି ଅବସ୍ଥା।
ଟ୍ରାଭେଲର ଗାଡ଼ିରେ ଟୋଟାଲ ନମ୍ବର ଅଫ୍ ପାସେଞ୍ଜର 14, ଭୁବନେଶ୍ୱରରୁ କୋରାପୁଟ ଯାଉଥିଲେ। ଗାଡ଼ି ମୋହନା ନିକଟରେ ଆକ୍ସିଡେଣ୍ଟ ହେଇଛି। ତ ଟୋଟାଲ ନମ୍ବର ଅଫ୍ କ୍ୟାଜୁଆଲିଟି 14 ଅଛି। ସେଥିରୁ ଜଣେ ଡେଥ୍ କରିଛି ଆଣ୍ଡ ଦୁଇ ଜଣ ଯେହେତୁ ସିଭିୟର ଅଛି, ସେମାନଙ୍କୁ ଆମେ MKCG medical college refer କରିଛୁ। ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି।
ସେହିପରି ଅଠରବାଙ୍କି ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଛ ବେପାରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ସାଇକେଲରେ ଯାଉଥିବା ବେଳେ ଘଟିଛି ଏହି ଅଘଟଣ। ଘଟଣାସ୍ଥଳରେ ମାଛ ବେପାରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାଲିଝରା ବସ୍ତିର ମହେନ୍ଦ୍ର ଜେନା। ତେବେ ସୂଚନା ମୁତାବକ, ଆଜି ଛାଡ଼ଖାଇ ଥିବାରୁ ମହେନ୍ଦ୍ର ବାଲି ପ୍ଲଟରୁ ମାଛ କିଣି ବ୍ୟବସାୟ କରିବା ପାଇଁ ବାଲିଝରା କଲୋନୀକୁ ଯାଉଥିଲେ। ଏହି ସମୟରେ ଅଠରବାଙ୍କି ନିକଟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସ୍ଥାନୀୟ ଲୋକେ ଟ୍ରକ୍କୁ ଅଟକାଇଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ କଟକ ପାରାଦୀପ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏକ ସାଧାରଣ ଗରିବ ମତ୍ସ୍ୟ ବ୍ୟବସାୟୀ ମାଛ ବ୍ୟବସାୟ କରିବା ପାଇଁ ମାଛ କିଣିକି ଆଣୁଥିଲା, ଆସୁ ଯାଉଥିଲା ସମୟରେ ରାସ୍ତାରେ ଟ୍ରକ୍ ବାଡ଼େଇ ତାକୁ ଏଠି ତାଙ୍କର ମୃତ୍ୟୁ ହେଇଯାଇଛି। ସେଥିପାଇଁ ବାଲିଝରା ବସ୍ତି ବାସିନ୍ଦା ଆମେ ଏଠି ସମସ୍ତେ ଉପସ୍ଥିତ ହେଇଛୁ, ତାଙ୍କୁ ଉପଯୁକ୍ତ ନ୍ୟାୟ ପାଇବା ପାଇଁ, ତାଙ୍କର କ୍ଷତି ପୂରଣ ଗଭର୍ଣ୍ଣମେଣ୍ଟ ତରଫରୁ ପାଇବା ପାଇଁ।
ଆଜି ଛାଡ଼ଖାଇ ବେପାର ବୋଲି ରାତି 4ଟାରୁ ଉଠି ସେ ମାଛ ପାଇଁ ଆସିଥିଲେ।
ଆସିବା ଭିତରେ ଟ୍ରକ୍ ତାଙ୍କୁ ପିଟି ଦେଇଛି, ଯାହାଫଳରେ କି ସେ ଏଠି ମୃତ୍ୟୁବରଣ କରିକି ପଡ଼ିଛନ୍ତି।
ଏବେ ରାସ୍ତାରୋକ କାହିଁ କରୁଛନ୍ତି ଆପଣ?
ରାସ୍ତାରୋକ କରୁଛୁ ଆମର ଦାବି ପୂରଣ କରିବା ପାଇଁ। ଯେହେତୁ ତାଙ୍କର ସନ୍ତାନ କେହି ନାହାନ୍ତି, ତାଙ୍କର ଭବିଷ୍ୟତ ପଡ଼ିଛି, ସେ ପୁଣି କେମିତି ବଞ୍ଚିବେ? ସେଇ ମାଛ ବିକ୍ରି କରିକି ସେ ତାଙ୍କ ସ୍ତ୍ରୀକି ପୋଷୁଥିଲେ। ସେ ସବୁଦିନ ପାଇଁ ଯେମିତି ଚଳିପାରିବେ, ସେଥିପାଇଁ ଆମକୁ 30 ଲକ୍ଷ ଟଙ୍କା ସେ ପ୍ରଦାନ କରନ୍ତୁ, ତାହେଲେ ଆମେ ରାସ୍ତାରୁ ହଟିବୁ।
ଆପଣ ଚାଲିକି ଯାଆନ୍ତୁ ଅବା ଗାଡ଼ିରେ, ରାସ୍ତାରେ ଯିବା ସମୟରେ ସମସ୍ତଙ୍କୁ ସତର୍କ ରହିବା ଉଚିତ। ଯିବା ଆସିବା ବେଳେ ସାବଧାନତା ଅବଲମ୍ବନ କଲେ ସଡ଼କ ଦୁର୍ଘଟଣାରୁ ରକ୍ଷା ପାଇପାରିବା। ପ୍ରତିଦିନ ଖବରକାଗଜ ହେଉ କିମ୍ବା ଟେଲିଭିଜନ, କେଉଁଠି ନା କେଉଁଠି ଦୁର୍ଘଟଣା ଘଟିଥିବାର ଖବର ସାମ୍ନାକୁ ଆସୁଛି। ଯେମିତି ଦୁର୍ଘଟଣା ଏବେ ଏକ ସାଧାରଣ କଥା ହୋଇଗଲାଣି। ଏହି ଦୁର୍ଘଟଣାରେ ପ୍ରତିଦିନ ଏକାଧିକ ଲୋକଙ୍କର ଜୀବନ ଯାଉଛି। ତଥାପି ଲୋକମାନେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଛାଡ଼ୁନାହାନ୍ତି, ଯାହାଫଳରେ ଅକାଳରେ ଚାଲିଯାଉଛି ଅନେକ ନିରୀହ ଜୀବନ। ମହାକାଳପଡ଼ାରୁ ହେମନ୍ତ କୁମାର ସ୍ୱାଇଁ, ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, ମୋହନାରୁ ସୁମନ ପଟ୍ଟନାୟକ ଓ ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।